ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହରେ ପୁଣି ବିରୋଧୀ ଉଠାଇପାରନ୍ତି 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗ। ଗତକାଲି ଏହାକୁ ନେଇ ଗୃହରେ ହଙ୍ଗାମା ହୋଇଥିଲା। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖିବା ପରେ ବି ବିବାଦ ଥମିନି। ତେଣୁ ଆଜି ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ମୌସୁମୀ ଅଧିବେଶନର ତୃତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଲୋକସମ୍ପର୍କ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। Senior reporter Jagdish Das phone ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଆଜି ଗୃହ କାର୍ଯ୍ୟ ସେଡ୍ୟୁଲ କଣ କଣ ରହିଛି ଏବଂ ବିଶେଷ କରିକି କେଉଁ କେଉଁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ବିରୋଧୀଙ୍କର ଆଭିମୁଖ୍ୟ ଆଜି କିଭଳି ଭାବରେ ରହିବ?
ଦେଖନ୍ତୁ, ଆଜି ମଧ୍ୟ ବିଧାନସଭା ଅଚଳାବସ୍ଥା ଲାଗି ରହିପାରେ ଏବଂ ସରଗରମ ରହିପାରେ ଦିନ ତମାମ। କାରଣ ଗତକାଲି ଆମେ ଯେଭଳି ଦେଖିଛେ ଯେ ବିରୋଧୀ ନିଜ ଜିଦରେ ଅଡି ବସିଛନ୍ତି ଯେ ଯୋଉ ପ୍ରସଙ୍ଗ ସେ ଉଠଉଛନ୍ତି ସେ ପ୍ରସଙ୍ଗ ହଉଛି 5ଟି ସଚିବଙ୍କ ଗସ୍ତ ଏବଂ ତାହା ଗୋଟେ ନିର୍ବାଚନୀ ପ୍ରଚାର। ୟାକୁ ନେଇକି ବିରୋଧୀ ବର୍ତ୍ତମାନ ଜିଦରେ ଅଡି ବସିଛନ୍ତି ଯେ ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ବ୍ୟବସ୍ଥା ଯୋଉ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ତାହା ବ୍ୟବସ୍ଥା ଗଣତନ୍ତ୍ରର ପରିପନ୍ଥୀ ଏବଂ ତାକୁ ନେଇ ସେମାନେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲେ, କିନ୍ତୁ ଯାହାକୁ କି ଗ୍ରହଣ କରାଯାଇନଥିଲା। ତାକୁ ନେଇକି ମଧ୍ୟ ବେଶ ହଟଚମଟ ଦେଖିବାକୁ ମିଳିଥିଲା। ଏବଂ ଆଉ ଗୋଟିଏ ବଡ କଥା, ସେ ଅଭିଯୋଗ ଯାହା ବିଜେପି ବିଧାୟକ ମାନେ ଆଣୁଛନ୍ତି, କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ନରସିଂହ ମିଶ୍ର ମଧ୍ୟ ଆଣିଛନ୍ତି ଯେ ଯୋଉ ପ୍ରଶ୍ନ 5ଟି ସଂକ୍ରାନ୍ତୀୟ ପଚରାଯାଉଛି ସେ ପ୍ରଶ୍ନର ଉତ୍ତର ତ ଦିଆଯାଉନି, ବରଂ ତାକୁ ପୋର୍ଟାଲରୁ ବା ୱେବସାଇଟରୁ ଉଭାନ କରିଦିଆଯାଉଛି। ଇଏ କୋଉ ଭଳି ଭାବରେ ବ୍ୟବସ୍ଥା, ତାକୁ ନେଇକି ପ୍ରଶ୍ନବାଚୀ ଉଠେଇଛନ୍ତି। ଏବଂ ତା ସହିତ ଯଦି ଦେଖିବେ ତାହେଲେ ଗତକାଲି ଦିନ ତମାମ ଏଭଳି ଅଚଳାବସ୍ଥା ଲାଗି ରହିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାରି ଭିତରେ ନିଜର ବିବୃତ୍ତି ରଖିଥିଲେ ଏବଂ ସେ ବିବୃତ୍ତିରେ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ଯେ ତାଙ୍କ ନିର୍ଦ୍ଦେଶରେ ଏଭଳି ଜନଶୁଣାଣି କରାଯାଉଥିଲା ଏବଂ 5ଟି ସଚିବ ଯାଉଥିଲେ, ସେଠାରୁ ଗସ୍ତ କରି ସେମାନେ ଅଭିଯୋଗ ଆଣୁଥିଲେ। କୋଭିଡ ପରବର୍ତ୍ତୀ ସ୍ଥିତିରେ ଯେହେତୁ ଅଭିଯୋଗ କମି ଯାଇଥିଲା, ତେଣୁକରି ଲୋକଙ୍କ ପାଖରେ ପହଞ୍ଚୁଥିଲା ସିଏମଓ। ତ ଏ ସ୍ପଷ୍ଟୀକରଣ, ଏ ବିବୃତ୍ତି ପରେ ମଧ୍ୟ ବିରୋଧୀ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ଏଥିରେ ସନ୍ତୋଷ ପ୍ରକାଶ ନ କରି ଦିନ ତମାମ ଯଦି ଦେଖିବା ତାହେଲେ ବିଜେପି ବିଧାୟକମାନେ ତୁହାକୁ ତୁହା ଗୃହ ମୁଲତବୀ ହୋଇଥିଲା ଏବଂ ଯେତେବେଳେ ଗୃହ ଆରମ୍ଭ ହେଉଥିଲା ସେତେବେଳେ ଅଚଳାବସ୍ଥା କରୁଥିଲେ। ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି, ହୋହଲ୍ଲା ଦେଉଥିଲେ ଏବଂ ବାଚସ୍ପତି ଅପରାହ୍ନରେ ମଧ୍ୟ ସର୍ବଦଳୀୟ ବୈଠକ ଡକାଇଥିଲେ, କିନ୍ତୁ ତାର କୌଣସି ନିର୍ଯାସ ବାହାରି ପାରିଲାନି ଏବଂ ଯାହା ଫଳରେ ଗତକାଲି ଆଲୋଚନା ଫଳପ୍ରଦ ଭାବେ ହୋଇପାରିନି। ଏବଂ ଆଜି ଯଦି ଦେଖିବା ତାହେଲେ ଆଜି ଯଦି 10:30 ସମୟରୁ ଯାହା ପ୍ରଶ୍ନକାଳ ରହିଛି 10:30ରୁ 11:30 ପର୍ଯ୍ୟନ୍ତ, ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା କରାଯିବ, ପ୍ରଶ୍ନ ଉତ୍ତର ରଖାଯିବ। ଯଦି ଦେଖିବା ତାହେଲେ ସୂଚନା ଲୋକସମ୍ପର୍କ ବିଭାଗ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଏବଂ ତା ସହିତ ନଗର ଉନ୍ନୟନ ବିଭାଗର ମଧ୍ୟ ପ୍ରଶ୍ନକାଳରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଏସବୁ ବାଦ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ବିରୋଧୀ ଉତ୍ଥାପନ କରିବେ, 5T କୁ ଉତ୍ଥାପନ କରିବେ, 5T ପ୍ରସଙ୍ଗକୁ ଉତ୍ଥାପନ କରିବେ ଏବଂ ତା ସହିତ ପ୍ରତାପ ଜେନାଙ୍କ ପାଇଁ ଯୋଉ ଅଡୁଆ ବଢିଛି ସେ ପ୍ରସଙ୍ଗ ମଧ୍ୟ ଉଠିପାରେ, ସେ ଚର୍ଚ୍ଚା ମଧ୍ୟ କୁ ଏଡାଯାଇ ନପାରେ। ଏବଂ ଶୂନ୍ୟ କାଳରେ ଏଇ ଜୟନାରାୟଣ ମିଶ୍ରଙ୍କର, ବିରୋଧୀ ଦଳ ନେତାଙ୍କର ପୁଣି ଥରେ ଶାଣିତ ଆକ୍ରମଣ ଦେଖାଯାଇପାରେ। ତେଣୁକରି ଆଜି ମଧ୍ୟ ବିଧାନସଭା ବେଶ ଚଳଚଞ୍ଚଳ ବା ଅଚଳାବସ୍ଥା ଲାଗି ରହିପାରେ।
ଏବଂ କେତେ ଦୂର ଗୃହ ଆଜି ସ୍ୱାଭାବିକ ଭାବରେ ଚାଲିପାରୁଛି ତା ଉପରେ ମଧ୍ୟ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରହିଛି। ଧନ୍ୟବାଦ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।